ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ କହିଛନ୍ତି ଯେ ବିଶ୍ୱକପ୍ରେ ତାଙ୍କ ଦଳ ଠିକ୍ ସମୟରେ ନିଜର ଟଚ୍ ହାସଲ କରିଛି, କିନ୍ତୁ ଏଥିସହିତ ଭାରତ ଏବଂ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ଅତ୍ୟନ୍ତ କଷ୍ଟକର ବୋଲି ସେ ସ୍ୱୀକାର କରିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିସାରିଛନ୍ତି। ମଙ୍ଗଳବାର ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ରେ ଆଫଗାନିସ୍ତାନ ଉପରେ ବିଜୟ ପଞ୍ଜୀକରଣ କରି ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିବାକୁ ତୃତୀୟ ଦଳ ହେବାକୁ ଚେଷ୍ଟା କରିବ। ସେମିଫାଇନାଲରେ ଟିମ୍ ଇଣ୍ଡିଆ ସହିତ ମୁକାବିଲା କରିବାକୁ କଙ୍ଗାରୁ ଦଳ ଭୟ କରୁଛି। ସ୍ମିଥ୍ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଶ୍ରେଷ୍ଠ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ବଡ଼ ବିଜୟ ଅଷ୍ଟ୍ରେଲିଆ ପାଇଁ ଚ୍ୟାଲେଞ୍ଜକୁ ଆହୁରି କଠିନ କରିଛି। ସ୍ମିଥ୍ କହିଛନ୍ତି, ଆସନ୍ତା ମ୍ୟାଚ୍ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ଯଦି ଆମେ ଜିତିବା, ତେବେ ଆମେ ଆଗକୁ ବଢ଼ିବୁ। ମୁଁ ବିଶ୍ୱାସ କରେ ଯେ ଆପଣ ଠିକ୍ ସମୟରେ ଶୀର୍ଷରେ ପହଞ୍ଚିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ଶୀର୍ଷରେ ଥିବା ଉଭୟ ଦଳ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଭାରତ, ଯାହା ବିଶ୍ୱକପ୍ର ଦ୍ୱିତୀୟ ମାନ୍ୟତା ଦଳ ଦକ୍ଷିଣ ଆଫ୍ରିକାକୁ ସହଜରେ ପରାସ୍ତ କରିଛି। ସ୍ମିଥ୍ କହିଛନ୍ତି, ସେମାନଙ୍କୁ ପରାସ୍ତ କରିବା କଷ୍ଟସାଧ୍ୟ ହେବ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ମୁଁ ଭାବୁଛି ଆମେ ମଧ୍ୟ ଭଲ କ୍ରିକେଟ ଖେଳୁଛୁ। ତେଣୁ ଆଶା କରେ ଏହା ମଧ୍ୟ ଆମ ପାଇଁ ଏକ ଭଲ ଦିନ ହୋଇପାରେ। ଆମେ ନିଜକୁ ସେହି ସ୍ଥାନକୁ ନେଇଯିବୁ ଏବଂ ନିଜ ପାଇଁ ଏକ ସୁଯୋଗ ସୃଷ୍ଟି କରିବୁ।